ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି। ତ୍ରୁଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ଥାନରେ ପ୍ରଭୁ ବଳଭଦ୍ର, ଆଉ ବଳଭଦ୍ରଙ୍କର ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ଚିତ୍ର। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ଶ୍ରୀମନ୍ଦିର ପ୍ରଶାସନ ନିଜେ କରିଛି ଏଭଳି ଅକ୍ଷମଣୀୟ ତ୍ରୁଟି। ସବୁଠାରୁ ବଡ଼ କଥା ହେଲା, ଏ ତ୍ରୁଟିଟି ପୂର୍ଣ୍ଣ କ୍ୟାଲେଣ୍ଡରକୁ ନିଜେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ, ଯାହା ରାଜ୍ୟପାଳ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଉପହାର ଦିଆଯାଇଥିଲା। ସେହିପରି ରଥଯାତ୍ରାର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ରହିଥିବା ବେଳେ ସେଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଥମେ ସୁଭଦ୍ରାଙ୍କର ରଥ ଉପରେ ଜଗନ୍ନାଥଙ୍କର ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କର ରଥ ଟଣା ଯାଉଥିବାର ସମ୍ପର୍କିତ ଚିତ୍ରର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ 2026 କ୍ୟାଲେଣ୍ଡରରେ ଏଭଳି ତ୍ରୁଟିକୁ ଜଗନ୍ନାଥ ପ୍ରେମୀ ଏବଂ ଶ୍ରୀମନ୍ଦିର ସେବାୟତ ସମାଲୋଚନା କରିଛନ୍ତି। କ୍ୟାଲେଣ୍ଡର ଛପାଇବା ପୂର୍ବରୁ କାହା ପରାମର୍ଶରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ତ୍ରୁଟିପୂର୍ଣ୍ଣ ଫଟୋ କ୍ୟାଲେଣ୍ଡରରେ ସ୍ଥାନ ଦେଇଛି, ତାକୁ ନେଇ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟାହାର କରିନେବାକୁ ଦାବି ଜୋର ଧରିଛି। ସେପଟେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୂଆବର୍ଷ ପୂର୍ବରୁ କଟକ ସହରର ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏବଂ ତାଙ୍କର ଝିଅ ତଥା ବର୍ତ୍ତମାନର କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ଏକ ନୂତନ ବ୍ୟାନର ଏବେ ସହରର ବିଭିନ୍ନ ସ୍ଥାନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଲଗାଯାଇଥିବା ବ୍ୟାନରରେ କଂଗ୍ରେସର ଦଳୀୟ ସଂକେତ ହାତ ଚିହ୍ନ ନ ରହିବା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାନରରେ ସୋଫିଆଙ୍କର ଫଟୋ ତଳେ ବିଧାୟିକା ବୋଲି ଉଲ୍ଲେଖ ରହିଥିଲେ ହେଁ ଦଳୀୟ ଚିହ୍ନ କିମ୍ବା କଂଗ୍ରେସ ନାଁର ଅନୁପସ୍ଥିତି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ାଇଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ ମହମ୍ମଦ ମୁକିମ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ପୁରୁଖା ନେତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ସମେତ ଯାଜପୁରର କେତେକ ବରିଷ୍ଠ ନେତାଙ୍କ ସହିତ ତାଙ୍କର ସାକ୍ଷାତକାର ପରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଚର୍ଚ୍ଚା ହେଉଛି। ନୂଆବର୍ଷରେ ଲଗାଯାଇଥିବା ଏହି ବ୍ୟାନର ସେହି ଚର୍ଚ୍ଚାକୁ ଅଧିକ ସ୍ପଷ୍ଟ କରୁଥିବା ବେଳେ ଏହା ଆଗାମୀ ଦିନରେ କଟକ ନଗର କଂଗ୍ରେସ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବାର ସଂକେତ ଦେଉଛି। ଏପରି ସ୍ଥିତିରେ ବ୍ୟାନରରୁ ଦଳୀୟ ସଂକେତକୁ ହଟାଇବା ମୁକିମଙ୍କର ଭବିଷ୍ୟତ ରଣନୀତିର ଏକ ପ୍ରମୁଖ ଅଂଶ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଜାପାନକୁ ଟପି ଭାରତ ଚତୁର୍ଥ ବଡ଼ ଅର୍ଥନୀତିରେ ପରିଣତ ହୋଇଛି। କେବଳ ସେତିକି ନୁହେଁ, ଜିଡିପି 4,18,000 କୋଟି ଡଲାର ଅର୍ଥାତ୍ ପାଖାପାଖି 380 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଆସନ୍ତା 2.5ରୁ 3 ବର୍ଷ ମଧ୍ୟରେ ଭାରତ ଜର୍ମାନୀକୁ ତୃତୀୟ ସ୍ଥାନରୁ ହଟାଇବ। 2030 ସୁଦ୍ଧା ଭାରତର ଜିଡିପି 7,30,000 କୋଟି ଡଲାରରେ ପହଞ୍ଚିବ। ଦିନକ ପରେ 2026 ମସିହା ଆସିବାକୁ ଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ 2025 ମସିହା ପାଇଁ ପ୍ରକାଶିତ ଶେଷ ଅର୍ଥନୈତିକ ସମୀକ୍ଷା ରିପୋର୍ଟରେ ଏହି ଦାବି କରାଯାଇଛି। ଆଗାମୀ ଦିନରେ ଭାରତ ଜର୍ମାନୀକୁ ଅତିକ୍ରମ କରି ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ପାଲଟିବ। କେବଳ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନ ଭାରତ ଉପରେ ରହିବେ। ତେବେ ଆଇଏମ୍ଏଫ୍ ଦ୍ୱାରା 2026 ମସିହା ପ୍ରଥମାର୍ଦ୍ଧରେ ଏକ ରିପୋର୍ଟ ପ୍ରକାଶ ପାଇବ। ସେହି ରିପୋର୍ଟରେ ଭାରତର ଦାବିକୁ ସ୍ୱୀକୃତି ମିଳିବ ବୋଲି ଆଶା କରାଯାଉଛି। ଗତ କିଛି ବର୍ଷ ହେଲା ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରେ ଦ୍ରୁତ ଅଭିବୃଦ୍ଧି ହାସଲ କରୁଥିବା ଦେଶ ଭାବରେ ଭାରତ ପରିଗଣିତ ହୋଇଆସୁଛି। ଗତ 10 ବର୍ଷ ମଧ୍ୟରେ ଭାରତର ଅର୍ଥନୀତିର ଆକାର ବୃଦ୍ଧି ପାଇ ଦୁଇଗୁଣା ହୋଇଛି। ଚଳିତ ବର୍ଷ ଅକ୍ଟୋବରରେ ଆଇଏମ୍ଏଫ୍ କରିଥିବା ଆକଳନ ଅନୁଯାୟୀ ଭାରତର ଜିଡିପି 2028-29 ଆର୍ଥିକ ବର୍ଷରେ 5 ଲକ୍ଷ କୋଟି ଡଲାର ଟପିବ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ ଭାରତର ଜିଡିପି ଅଭିବୃଦ୍ଧି 8.2 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି ଗତ 6ଟି ତ୍ରୈମାସ ମଧ୍ୟରେ ସର୍ବାଧିକ। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଏବଂ ନୀତିଗତ ଅନିଶ୍ଚିତତା ସତ୍ତ୍ୱେ ଭାରତ ଏହି ସଫଳତା ହାସଲ କରିଛି। ସତର୍କ କରାଇଲା ଆମେରିକାର ରିପୋର୍ଟ। 2026ରେ ହୋଇପାରେ ଭାରତ ପାକ୍ ଯୁଦ୍ଧ। ସତର୍କ କରାଇଲା ଆମେରିକାର ପ୍ରମୁଖ think tank Council on Foreign Relations CFR। 2026ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇପାରେ। କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ହେବ ଯୁଦ୍ଧର କାରଣ। କେବଳ ସେତିକି ନୁହେଁ, ଦୁଇ ଦେଶ ଅସ୍ତ୍ର କ୍ରୟ ବଢ଼ାଇଥିବାରୁ ଉତ୍ତେଜନା ଆହୁରି ବଢ଼ିପାରେ ବୋଲି ରିପୋର୍ଟ ଦର୍ଶାଇଛି। ମୁଖ୍ୟତଃ ଚୀନ ଦେଉଥିବା ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ ପାକିସ୍ତାନ ଏବେ ଯୁଦ୍ଧ ବିମାନ ସଂଖ୍ୟା ବଢ଼ାଇବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। ଭାରତ ମଧ୍ୟ ପ୍ରତିରକ୍ଷା ବଜେଟ୍ ବଢ଼ାଇ ଅତ୍ୟାଧୁନିକ ଅସ୍ତ୍ର କିଣୁଛି। ଖୁବ୍ କମ୍ ସମୟରେ ଲକ୍ଷ୍ୟ ହାସଲ ରଣନୀତିରେ କାମ କରୁଛି। ପରମାଣୁ ସାମର୍ଥ୍ୟ ଯୋଗୁଁ ଯୁଦ୍ଧ ଭୟାନକ ହୋଇପାରେ। ରିପୋର୍ଟ ମୁତାବକ ପହଲଗାମ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ଭଳି ଘଟଣା ଆଗାମୀ ବର୍ଷ ପୁନରାବୃତ୍ତି ହେଲେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କା ରହିଛି। କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ଲଗାତାର ପ୍ରୋତ୍ସାହିତ କରୁଛି। ଏହାକୁ ଭାରତ ଅଧିକ କାଳ ବରଦାସ୍ତ କରିବ ନାହିଁ। ଅର୍ଥନୈତିକ ସଙ୍କଟ ସତ୍ତ୍ୱେ ପାକିସ୍ତାନ ସହ ଅସ୍ତ୍ର କ୍ରୟ ଜାରି ରଖିବା ମନ୍ଦ ଉଦ୍ଦେଶ୍ୟକୁ ସୂଚାଉଛି। ଚୀନ ସହିତ କେତେକ ଗୁପ୍ତ ବୁଝାମଣାରେ ପାକିସ୍ତାନ ଏବେ ଅସ୍ତ୍ର ହାସଲ କରୁଛି ଏବଂ ଭାରତ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ଆଜି ସରିବ ରାସନ କାର୍ଡ ଇ-କେୱାଇସି ଅବଧି। ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି 13 ଲକ୍ଷରୁ ଅଧିକ ହିତାଧିକାରୀ। ପୂର୍ବରୁ ଏକାଧିକ ଥର ଇ-କେୱାଇସି ଅବଧି ବୃଦ୍ଧି ପାଇଛି, ତେଣୁ ଏଥର ବଢ଼ିବ ନା ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଇ-କେୱାଇସି କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ଅପରପକ୍ଷରେ ନୂଆବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନିକଟକୁ 15.33 ଲକ୍ଷ ଆବେଦନ ଆସିଥିଲା। ଏହାରି ଭିତରେ 6.39 ଲକ୍ଷ କାର୍ଡ ବଣ୍ଟାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି 15 ଲକ୍ଷ କାର୍ଡକୁ ଅନୁମୋଦନ ଦେଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ଏହାରି ଭିତରେ ରାଜ୍ୟ ସରକାର ବେଆଇନ ଭାବରେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ ଓ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ଲୋକଙ୍କୁ କାର୍ଡ କାଟି ଦେଇଛନ୍ତି। ରିଲ୍ସ ଓ ସୋସିଆଲ ମିଡିଆ ମୋହର ଭୟାବହ ପରିଣତି। ଗଞ୍ଜେଇ ନିଶାରେ ମାତାଲ ହୋଇ ତାମିଲନାଡୁର 4 ଜଣ ନାବାଳକ କଳାହାଣ୍ଡିର ଜଣେ ଯୁବକଙ୍କୁ ଅତି ନୃଶଂସ ଭାବରେ ଆକ୍ରମଣ କରିଛନ୍ତି। ଗୁରୁତର ଆହତ ଓଡ଼ିଆ ଯୁବକଙ୍କ ନାଁ ସୁରଜ ଓ ତାଙ୍କର ବୟସ 19 ବର୍ଷ। ସୁରଜଙ୍କର ଘର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ତାଙ୍କ ବାପାଙ୍କ ନାଁ କବିରାଜ ବୋଲି ଜଣାପଡ଼ିଛି। ଏ ଘଟଣାରେ ତାମିଲନାଡୁ ପୋଲିସ 4 ନାବାଳକଙ୍କୁ ଗିରଫ କରିଛି। ଗିରଫ ସମସ୍ତ ନାବାଳକଙ୍କର ବୟସ 17 ବର୍ଷ। ତାମିଲନାଡୁର ତିରୁବଲ୍ଲୁର ଜିଲ୍ଲା ତିରୁତରି ରେଳ ଷ୍ଟେସନ ଅଞ୍ଚଳରେ ଘଟଣା ଘଟିଛି। ଅଭିଯୁକ୍ତ ନାବାଳକମାନେ ସୁରଜକୁ ନୃଶଂସ ଭାବରେ ଆକ୍ରମଣ କରିବା ପରେ ରିଲ୍ସ ବନାଇ ସୋସିଆଲ ମିଡିଆରେ ସେୟାର କରିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗତ 27 ତାରିଖରେ ଅଭିଯୁକ୍ତମାନେ ଏକ ପ୍ୟାସେଞ୍ଜର ଟ୍ରେନ୍ରେ ସୁରଜକୁ ଭେଟିଥିଲେ। ଉଭୟ ପକ୍ଷ ମଧ୍ୟରେ କିଛି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଅଭିଯୁକ୍ତମାନେ ସୁରଜଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଥିଲେ। ଏହାର ମଧ୍ୟ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ସେମାନେ ସୁରଜକୁ ତିରୁତଣୀ ଷ୍ଟେସନରେ ଓହ୍ଲାଇବାକୁ କହିଥିଲେ। ନ ଓହ୍ଲାଇଲେ ହତ୍ୟା ଧମକ ଦେଇଥିଲେ। ଭୟରେ ସୁରଜ ତିରୁତଣୀ ଷ୍ଟେସନରେ ଓହ୍ଲାଇବା ମାତ୍ରେ ଅଭିଯୁକ୍ତମାନେ ତାଙ୍କୁ ଷ୍ଟେସନ ନିକଟ ଏକ ରେଳ ଆବାସିକ ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ରକ୍ତାକ୍ତ କରି ଛାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ସୁରଜକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁଯାୟୀ ସୁରଜ ପରିବାର ସହିତ ଝଗଡ଼ା କରି ଘର ଛାଡ଼ି ପଳାଇ ଆସିଥିଲେ। ସେ ବିଭିନ୍ନ ଟ୍ରେନ୍ରେ ଏଣେ ତେଣେ ଯାତ୍ରା କରୁଥିଲେ। ଗତ 27 ତାରିଖ ଦିନ ଚେନ୍ନାଇରୁ ତିରୁତଣୀ ଯାଉଥିବା ବେଳେ ଏ ଘଟଣା ଘଟିଥିବା ତାମିଲନାଡୁ ପୋଲିସ ଆଇଜି ଅସରା ଗର୍ଗ କହିଛନ୍ତି। ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି ତାମିଲନାଡୁରେ ଓଡ଼ିଆ ଯୁବକଙ୍କୁ ଟ୍ରେନ୍ ଭିତରେ ଆକ୍ରମଣ ଘଟଣା। 27 ତାରିଖରେ ଘଟଣା ଏବେ।